ଦର୍ଶକ, ଆପଣ ଜାଣିଥିବେ କି ଆପଣ ଯଦି ସିଏସ୍ସିରେ ଟ୍ରେନ୍ ଟିକେଟ୍ ଆଗରୁ ଗୋଟେ ଅପଡ଼େଟ୍ ଦେଇଥିଲି ବୁକିଂ କରିବା ପାଇଁ, ଯଦି ଚାହୁଁଛନ୍ତି ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ, ମାତ୍ର 100 ଟଙ୍କାରେ ଆପଣଙ୍କୁ ଟ୍ରେନ୍ ଟିକେଟ୍ ଆଇଡ଼ି ସିଏସ୍ସିରେ ଆପଣଙ୍କୁ ଦିଆଯାଉଛି। ତ
चीटिंग करता है तू, चीटिंग, चीटिंग, चीटिंग करता है तू।
ପ୍ରତିବର୍ଷ ଅଫର୍ ଏଇଟା ଚାଲୁଛି। ଯେଉଁମାନେ ନୂଆ ସିଏସ୍ସି ଆଇଡ଼ି ଅଛି ବା ଆପଣ IRCTC ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଆପଣ କାଉଳିଆ ହେଇକି ଆକ୍ଟିଭ୍ କରନ୍ତୁନି, 1000 ଟଙ୍କା ଦେଇକି ଆକ୍ଟିଭ୍ କରନ୍ତୁନି, କାରଣ ଆପଣଙ୍କୁ ମାତ୍ର 100 ଟଙ୍କାରେ ଆପଣଙ୍କ ଆଇଡ଼ି ଦିଆଯାଉଛି।
ऐसे तो नहीं होता है।
ଏମିତି ମୁଁ ଆଗରୁ ଗୋଟେ ଅପଡ଼େଟ୍ ଦେଇଥିଲି, ଆପଣ ଦେଖିପାରୁଥିବେ। ଭିଡ଼ିଓ ସବସ୍କ୍ରାଇବ୍ ରଖିଛନ୍ତି ତେବେ, ଯଦି କରିନା ତାହେଲେ ସବସ୍କ୍ରାଇବ୍ ରଖନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯାହା ବି ଭଳିଆ ଭିଡ଼ିଓ ଆସିବ, ଆପଣଙ୍କ ଚ୍ୟାନେଲ୍ ଅପଡ଼େଟ୍ ନୋଟିଫିକେସନ୍ ମିଳିଯିବ।
भाई, मजा आया।
ହେଲା ଆପଣ ଜଣେଇବି କି କେମିତି ଆପଣଙ୍କର ଟ୍ରେନ୍ରେ IRCTC ଯେଉଁ ଆଇଡ଼ି ଅଛି ସିଏସ୍ସିର, ଆପଣ କେମିତି ଆକ୍ଟିଭ୍ କରିବେ। ମାନେ ଡାଇରେକ୍ଟ ସେ IRCTC ୱେବସାଇଟ୍ରେ କରାଯାଉଛି, କୌଣସି ସ୍ପେଶାଲ ୱେବସାଇଟ୍ ନାହିଁ ତା ପାଇଁ। ଏଇଟା ଗୋଟେ ବଢ଼ିଆ ଜିନିଷ ଆମକୁ ଏବଂ କମିଶନ ତା ମଧ୍ୟ ସିଏସ୍ସି ୱାଲେଟ୍କୁ ମିଳିଯିବ। ଆପଣ ପ୍ରଥମେ ଆପଣଙ୍କ ମେଲ୍କୁ ଗୋଟେ ମେସେଜ୍ ଯାଇଥିବ, ତ ମେଲ୍ର ମନେ ରଖନ୍ତୁ ଧ୍ୟାନ ସହିତ, ଯେଉଁ ମେଲ୍ ଦେଇଛନ୍ତି ସେ ମେଲ୍ଟାକୁ ଓପନ୍ କରି ରଖନ୍ତୁ। ଯଦି ଆପଣ ମେଲ୍ ଭୁଲି ଯାଇଛନ୍ତି, ତ ଆପଣଙ୍କୁ ଆଇଡ଼ି ପାସୱାର୍ଡ଼ ମାନେ ଯେଉଁ ଖୋଜିବାଟା ବହୁତ କଷ୍ଟ ହେବ। ତେଣୁ ଯଦି ଭୁଲି ଯାଇଛନ୍ତି, ତେବେ ତ ଆପଣ ଡିଷ୍ଟ୍ରିକ୍ଟ ମ୍ୟାନେଜର ସାଙ୍ଗେ ଆପଣ ସିଏସ୍ସିର କଣ୍ଟାକ୍ଟ କରିପାରିବେ। ତ ପ୍ରଥମେ ଆପଣ କରିବେ ନା, ଯେଉଁ ମେଲ୍ଟା ଓପନ୍ କରିନେ, ମେଲ୍ରେ ଆପଣଙ୍କୁ ଆଇଡ଼ି ଏବଂ ପାସୱାର୍ଡ଼ ମିଳିଯାଇଥିବ। ଓକେ, ତ ଆପଣ ପାସୱାର୍ଡ଼ ଚେଞ୍ଜ କରିବେ। ଆଗକୁ ଦେଖିକି କେମିତି ଚେଞ୍ଜ କରିବେ। ଲେଖାତେ ପ୍ରଥମେ ଲେଖା ଟୁ ଆକ୍ଟିଭ୍ your account. ତ ଆପଣ ଏଠି କ୍ଲିକ୍ କଲା ପରେ ଗୋଟେ ମାଗିବ ଏଜେଣ୍ଟ କୋଡ଼୍। ତ ଏଜେଣ୍ଟ କୋଡ଼୍ ମଧ୍ୟ ଆପଣଙ୍କୁ ମୋବାଇଲରେ ମେସେଜ୍ ଆସିଥିବ, ନହେଲେ ଆପଣଙ୍କ ମେଲ୍କୁ ମେସେଜ୍ ଆସିଥିବ। ତ ଇନ୍ କେସ୍ ଏବେ ନ ଆସିଛି, ତ ଆପଣ କରିବେ, ତଳେ ଗୋଟେ ଲିଙ୍କ୍ ଦିଆଯାଇଛି ଏକ୍ସଟ୍ରା, ଦେଖିପାରୁଥିବେ କି "You are required to complete your KYC process before starting the transaction." Okay, ଆପଣ ଏଇଟା ଗୋଟେ କ୍ଲିକ୍ ଦିଆଯାଇଛି, ଏଜେଣ୍ଟ ଆଡ଼ିସନ୍ ଇଣ୍ଟରଫେସ୍ ଲିଙ୍କ୍, ତା ଉପରେ କ୍ଲିକ୍ କରିବେ। ତ ଏ ଲିଙ୍କ୍ ସମସ୍ତଙ୍କୁ ମିଳିଥାଏ, ବ୍ୟସ୍ତ ହେବେନି। ତେଣୁ ଏ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣ ସେ ଆମର ଯେଉଁ ଟ୍ରେନ୍ର ଅଛି, ୟୁଜର୍ ଇଣ୍ଟରଫେସ୍ ଅଛି ଆମର ଆଇଆର୍ସିଟିସିର, ତା ଉପରେ ଓପନ୍ କରିନେବ। ଓପନ୍ ହେଇଯିବ। ସେଠି ଆପଣଙ୍କୁ ଆଇଡ଼ି ଏବଂ ପାସୱାର୍ଡ଼ ମାଗିବ, ଯେଉଁଟାକି ଆପଣଙ୍କୁ ମେଲ୍ରେ ମିଳିଥିବ। କ୍ୟାପଚା ଭରିଦେବେ ଏବଂ I accept କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପଳେଇ ଆସିବ କି ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ତ ଆପଣ କରିବେ ନା, ନିକା ଉପରକୁ ଯିବେ, ଗୋଟେ ଅପଡ଼େଟ୍ରେ ପ୍ରୋଫାଇଲ୍ ଅଫ୍ ସବ୍ ଏଜେଣ୍ଟ ଲେଖା ହେଇଛି। ଓକେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିବ CSC ID based KYC, ଯେହେତୁ ଆମେ CSC ID ଅଣ୍ଡରରେ କରୁଛେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ CSC ID ପଳେଇ ଆସିବ, ମାନେ ଆସିବ ତ ମାଗିବ CSC ID ଦିଅନ୍ତୁ। CSC ID ଆପଣ କ୍ଲିକ୍ କରିବେ। ତାପରେ ଜେନେରେଟ୍ OTP click କରିବେ। OTP କଲା ପରେ ଆପଣଙ୍କ ଆଧାର, ମାନେ ଆପଣଙ୍କ ଫୋନ୍ର ଯେଉଁ ଆଧାର କାର୍ଡ଼ ଯେଉଁ ମିଳୁଛି, ସେ OTP ସେଇ ନମ୍ବରକୁ ଆସିବ ଭାରି। OTP entry କରିକି ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଅଥେଣ୍ଟିକେସନ୍ ହେଇଗଲା। ତାପରେ ଆପଣ ଟିକେଟ୍ ଆପଣ ଆରାମସେ ବୁକିଂ କରିପାରିବେ। ଯଦି ନ କରିପାରୁଛନ୍ତି, ତେବେ କମେଣ୍ଟ କରନ୍ତୁ, ମୁଁ ଅଲଗା ଭିଡ଼ିଓ କରିବି କେମିତି ଆପଣ ନ କରିବେ। ପାସୱାର୍ଡ଼ ମାନେ ଯେଉଁଟାକି ପାସୱାର୍ଡ଼ ଚେଞ୍ଜ କରିପାରିବେ, ଯେଉଁଟା ପୂର୍ବ ଭିଡ଼ିଓ କହିଥିଲି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ। ଯାହା ଆଗକୁ ଭିଡ଼ିଓ ଅପଡ଼େଟ୍ ହେବ, ମୁଁ ଚ୍ୟାନେଲରେ ଜଣାଇବି।